କୋରାପୁଟ କଫିକୁ ମିଳିଲା ସ୍ୱତନ୍ତ୍ର ପରିଚୟ। 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ, ଓଡ଼ିଶାର ଏହା ଗୌରବ। କୋରାପୁଟ କଫି ଚାଷ ବେଶ୍ ଭଲ ଲାଭ ଦେଉଛି। ଉଚ୍ଚ ଦରମାର ଚାକିରି ଛାଡ଼ି କିଛି ଲୋକ କଫି ଫିଲ୍ଡକୁ ଆସୁଛନ୍ତି। କଫି ଚାଷ ସେମାନଙ୍କ ପାଇଁ ପ୍ୟାସନ୍ ପାଲଟିଛି। ଆଜିର ସମୟରେ କୋରାପୁଟ କଫିରୁ ବହୁ ଲାଭ ମିଳୁଛି। କଫି ଚାଷରେ ମହିଳାଙ୍କ ସହଭାଗିତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ମହିଳାଙ୍କୁ କୋରାପୁଟ କଫି ଉଭୟ ସମ୍ମାନ ଓ ସମୃଦ୍ଧି ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
कोरापुट कॉफी का स्वाद गजब होता है और इतना ही नहीं, स्वाद तो स्वाद, कॉफी की खेती भी लोगों को फायदा पहुंचा रही है। कोरापुट में कुछ लोग ऐसे भी हैं जो अपने पैशन की वजह से कॉफी की खेती कर रहे हैं। कॉर्पोरेट वर्ल्ड में अच्छी खासी नौकरी करते थे, लेकिन वो कॉफी को इतना पसंद करते हैं कि इस फील्ड में आ गए और अब सफलता से इसमें काम कर रहे हैं। ऐसी कई महिलाएं भी हैं जिनके जीवन में कॉफी से सुखद बदलाव हुआ है। कॉफी से उन्हें सम्मान और समृद्धि दोनों हासिल हुई है। सच ही कहा गया है, कोरापुट कॉफी अत्यंत सुस्वादु, ଏହା ଓଡ଼ିଶାର ଗୌରବ।
ମନ୍ କି ବାତ୍ରେ କୋରାପୁଟ କଫିର ଚର୍ଚ୍ଚା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଧର୍ମେନ୍ଦ୍ର କହିଛନ୍ତି, କୋରାପୁଟ କଫି ଉପରେ ପ୍ରଧାନମନ୍ତ୍ରୀଙ୍କ ଚର୍ଚ୍ଚା ଓଡ଼ିଶାକୁ ନୂଆ ପରିଚୟ ଦେଇଛି। ଏହା ଆମ ଜନଜାତି କୃଷକଙ୍କ ପରିଶ୍ରମ ଏବଂ ଓଡ଼ିଶାର ସମୃଦ୍ଧ କୃଷିକୁ ସମ୍ମାନ। ଆମ ଚାଷୀମାନଙ୍କ ପାଇଁ ଏହା ସ୍ୱୀକୃତି। ସ୍ଥାନୀୟ ଉତ୍ପାଦ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୋତ୍ସାହନ ଭୋକାଲ ଫର୍ ଲୋକାଲ ଏବଂ ଆତ୍ମନିର୍ଭର ଓଡ଼ିଶା ଓ ଆତ୍ମନିର୍ଭର ଭାରତ ଦିଗରେ ସଶକ୍ତ ପଦକ୍ଷେପ। ଗତ ଜୁଲାଇ ମାସରେ କୋରାପୁଟ ଗସ୍ତ ସମୟରେ ସେଠାକାର କଫି ଗାର୍ଡେନ ପରିଦର୍ଶନ କରିଥିଲେ ଧର୍ମେନ୍ଦ୍ର। ଚାଷୀ ଓ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏ ସମ୍ପର୍କରେ ମଧ୍ୟ ଏହି ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି। ବିଶ୍ୱରେ ବ୍ରାଣ୍ଡ କୋରାପୁଟର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସମସ୍ତେ ମିଶି ଏହି ଉତ୍କୃଷ୍ଟ କଫିର ଉତ୍ପାଦନ ବୃଦ୍ଧି ଦିଗରେ ପ୍ରୟାସ କରିବାକୁ ଆହ୍ୱାନ ଦେଇଛନ୍ତି।
କୋରାପୁଟ କଫି ଧୀରେ ଧୀରେ ଯେହେତୁ ତାର ନିଜର ଟେଷ୍ଟ ପାଇଁ ସେ ଏବେ ଆଗକୁ ଯାଇଛି ଆଉ ତାକୁ ଫ୍ରଣ୍ଟ ଲାଇନରୁ ବହୁତ ସପୋର୍ଟ ମିଳୁଛି। ଆମର କୋରାପୁଟ କଫିକୁ ବହୁତ ଲୋକ ଲାଇକ୍ କରୁଛନ୍ତି, ଯେଉଁମାନେ ବି ବାହାରୁ ଇଣ୍ଟରନ୍ୟାସନାଲ ଟ୍ରାଭେଲର ରହୁଛନ୍ତି କିମ୍ବା ଆମ ଦେଶର ଟ୍ରାଭେଲର ରହୁଛନ୍ତି, ଆଉ ଯେଉଁମାନେ କଫି ଲଭର୍ସ ଅର୍ କଫି ହୋଲିକ, ଯେଉଁମାନେ କଫିର ଟେଷ୍ଟ ପ୍ରକୃତରେ ଜାଣନ୍ତି, ସେମାନେ ବି ଆମ କଫିକୁ ଆପ୍ରିସିଏଟ୍ କରୁଛନ୍ତି।
ଯଦି କଫି ଗଭର୍ଣ୍ଣମେଣ୍ଟ ସବସିଡି ଦେଇ କିଣିବେ, ଚାଷୀମାନେ ନିଶ୍ଚୟ ଉପକୃତ ହେବେ, ଆଉ ଚାଷ ବେଶୀ ହେବ। ଅଲ୍ଟିମେଟଲି ଗୋଟେ ଲେଭେଲ ପଳେଇ ଆସିଲା ପରେ ଡିମାଣ୍ଡ ବଢିଯିବ, କୋରାପୁଟ କଫି ସମସ୍ତେ କିଣିବା ବାଧ୍ୟ ହେବେ, ନାଇଁ ଏଇଟା ବହୁତ ଭଲ କଫି, ବ୍ରାଣ୍ଡ ଇମ୍ପୋର୍ଟାଣ୍ଟ। ସୋ ଏଇ ବ୍ରାଣ୍ଡଟା ଯଦି ସେଇଭଳି ପ୍ରମୋସନ କରାଯିବ, ତାହେଲେ ମୁଁ ଆଶା କରୁଛି ଯେ ବିଜନେସ୍ ବଢିବ, ପ୍ରଡକ୍ସନ ବଢିବ। ଆଉ ଯୋଉଟା କି ଆଜି ନରେନ୍ଦ୍ର ମୋଦି ଅନରେବଲ ଆମର ପ୍ରାଇମ ମିନିଷ୍ଟର କହିଲେ ମନ କି ବାତରେ, ସେଇଭଳିଆ ପ୍ରମୋସନ ଆମ ମଧ୍ୟ ଆଜି ମିଳିଛି ଗୋଟେ, ତାକୁ ଆମେ ଏନଗେଜ କରିବାର ସମୟ ଆସିଛି।
ବିଶ୍ୱ ବଜାରରେ କୋରାପୁଟ କଫିର ଚାହିଦା ବଢ଼ୁଛି। ବର୍ତ୍ତମାନ ଏହା ଏକ ଲାଭଦାୟକ ଚାଷରେ ପରିଣତ ହୋଇଛି। Bureau report, Kalinga TV.